କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଲଡୁଗାଁ ଠାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ଘନାଗୁଡ଼ା ଗ୍ରାମର ଯୁଧିଷ୍ଠିର ରାଉତ ନାମକ ଜଣେ ଯୁବକଙ୍କ ମୃତଦେହ କୈଳାସ ଅଗ୍ରୱାଲଙ୍କ ଗୋଦାମ ଗୃହ ପାଖରେ ପଡ଼ିଥିବା ଜାଣି କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ କୋକସରା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କାଠ ସିଡ଼ିରେ ଘର ଉପରକୁ ଚଢ଼ୁଥିବା ବେଳେ ଭଙ୍ଗା ଦଦରା ହୋଇ ରହିଥିବା ତାଜା ଖସି ମୁହଁରେ ଚାପି ହୋଇଥିବା ପୋଲିସ ଅନୁମାନ କରିଥିଲା। ପୋଲିସ ମୃତକଙ୍କ ପରିବାରକୁ ଡାକିଲା ବେଳକୁ ତାର ସମ୍ପର୍କୀୟ କାକା ବଳଭଦ୍ର ରାଉତ ଜଣେ ଆସିବା ସହ ନିଜର କେହି ଆଉ ନଥିଲେ। ଫଳରେ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଏବଂ କୋକସରା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ମାନବିକତା ଦେଖାଇଥିବା ଦେଖିବାକୁ ମିଳିଛି। ଯୁଧିଷ୍ଠିର ଆଗରୁ ମାନସିକ ବିକୃତି ହୋଇ ଯାଯାବର ଭଳି ସେ ବୁଲି ବୁଲି କିଛି ଲୋକଙ୍କ କାମ ମଧ୍ୟ କରି ପେଟ ପାଟଣା କରି ଆସୁଥିଲେ। ଘଟଣାରେ କାହାର କୌଣସି ଅଭିଯୋଗ ନଥିବା ଜଣାପଡ଼ିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପୋଲିସ ପ୍ରଶାସନ, ବ୍ଲକ ଉପାଧ୍ୟକ୍ଷ ଏବଂ ଲଡୁଗାଁର କିଛି ସମାଜସେବୀ ଶବ ସତ୍କାର କରିଥିବା ଜଣାପଡ଼ିଥିଲା। ପୋଲିସ ଏବଂ ଉପାଧ୍ୟକ୍ଷଙ୍କ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମସ୍ତେ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବଳଭଦ୍ର।
କେନ୍ ଗାଁ?
ମୋ ନାଁ, ଆମ ଗାଁ ନାଁ ହେଲା ଲଡୁଗାଁ କି ଘନାଗୁଡ଼ା। ଆମର କୋକସରା ବ୍ଲକ, ଲଡୁଗାଁ ପଞ୍ଚାୟତ। ଯୁଧିଷ୍ଠିର ମୁଣ୍ଡ ପାଗଳ ଥିଲା ସାର୍, ପଡ଼ିଗଲା କି କାଣା ହେଲା ତାର କିଛି ପ୍ରୁଫ୍ ନେଇ ମିଲୁଛେ।
ଆଗରୁ ତାର ମୁଣ୍ଡ ପାଗଳ ନା?
ହଁ, ଆଗରୁ ତାର ମୁଣ୍ଡ ପାଗଳ ଥିଲା ନା।
ତ ଏ ଉପରେ କାଣା ଆପଣଙ୍କର ଅଭିଯୋଗ ଅଛି କି?
ଅଭିଯୋଗ ଆମର କିଛି ନି ସାର୍। ଆମର ଅଭିଯୋଗ ବୋଲେ କିଛି ନି, ତାର ଏ ପିତା ପିତି ଚାପା ଲାଗି ଆମେ 3 ଦିନିଆ ଗୋଟେ ଡିବି କରସୁଁ। ଏଥିନା କିଛି ଆମକୁ ସରକାର ସହାୟତା ହେଲେ ଭଲ ହେତା।